Number 1, cheque payment system। 1 ଜାନୁଆରୀ 2021ରୁ ପେମେଣ୍ଟ ସମ୍ପର୍କିତ ନିୟମ ବଦଳିଯିବ। ସକାରାତ୍ମକ ପୈଠ ବ୍ୟବସ୍ଥା ଅନୁସାରେ ଚେକ୍ ପେମେଣ୍ଟ ଜରିଆରେ 50,000 ଟଙ୍କା ବା ଏଥିରୁ ଅଧିକ ପେମେଣ୍ଟରେ କିଛି ଜରୁରୀ ସୂଚନା ପୁଣି କନଫର୍ମ କରିବାକୁ ପଡ଼ିବ। ତେବେ ଏହା ଆକାଉଣ୍ଟଧାରୀ ଉପରେ ନିର୍ଭର କରେ କି ସେ ଏହି ସୁବିଧା ଫାଇଦା ନେବେ କି ନାହିଁ। ଚେକ୍ ଜାରି କରିଥିବା ବ୍ୟକ୍ତି ଏହି ସୂଚନା SMS, mobile app, internet banking ବା ATM ଭଳି ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ଦେଇପାରିବେ। Number 2, contactless card transaction। ଭାରତୀୟ ରିଜର୍ଭ ବ୍ୟାଙ୍କ କଣ୍ଟାକ୍ଟଲେସ୍ କାର୍ଡ଼ ପେମେଣ୍ଟ ସୀମା 2000ରୁ ବୃଦ୍ଧି କରି 5000 କରିଦେଇଛନ୍ତି। ଏହା 1 ଜାନୁଆରୀ 2021ରୁ କାର୍ଯ୍ୟକାରୀ ହେବ। ଡେବିଟ୍ ଓ କ୍ରେଡିଟ୍ କାର୍ଡ଼ରୁ 5000 ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ ପାଇଁ ପିନ୍ ଦେବାକୁ ପଡ଼ିବନି। ନମ୍ବର 3, ମହଙ୍ଗା ହୋଇଯିବ କାର୍। ଅଟୋମୋବାଇଲ୍ କମ୍ପାନୀମାନେ 2021ରୁ ନିଜର ଅନେକ ମଡେଲର ଦାମ ବଢ଼ାଇବାକୁ ଯାଉଛନ୍ତି। ଏହାପରେ କାର୍ ଦାମ ମହଙ୍ଗା ହୋଇଯିବ। ବର୍ତ୍ତମାନ ସୁଦ୍ଧା ମାରୁତି, ମହିନ୍ଦ୍ରା, ରେନୋ ଓ AMG motor ନିଜ କାର୍ ଦାମ ବଢ଼ାଇବା ପାଇଁ ଘୋଷଣା କରିସାରିଛନ୍ତି। ନମ୍ବର 4, ଫାସ୍ଟ୍ୟାଗ୍ ଲଗାଇବା ବାଧ୍ୟତାମୂଳକ। କେନ୍ଦ୍ରମନ୍ତ୍ରୀ ନୀତିଶ ଗଡ଼କରୀ 1 ଜାନୁଆରୀ 2021ରୁ ସମସ୍ତ ଚାରିଚକିଆ ଯାନରେ ଫାସ୍ଟ୍ୟାଗ୍ ଲଗାଇବାକୁ ବାଧ୍ୟତାମୂଳକ କରିଦେଇଛନ୍ତି। ବିନା ଫାସ୍ଟ୍ୟାଗ୍ରେ ଜାତୀୟ ରାଜପଥରେ ଟୋଲ୍ ପାର ହେଲେ ଚାଳକଙ୍କୁ ଦୁଇଗୁଣା ଚାର୍ଜ ଦେବାକୁ ପଡ଼ିବ। ବର୍ତ୍ତମାନ ସମସ୍ତ ଟୋଲ୍ ପ୍ଲାଜାରେ 80% ଲାଇନ୍କୁ ଫାସ୍ଟ୍ୟାଗ୍ ଓ 20% ଲାଇନ୍ରେ କ୍ୟାସ୍ ବ୍ୟବହାର କରାଯାଉଛି। ନମ୍ବର 5, ଲ୍ୟାଣ୍ଡଲାଇନ୍ରୁ ମୋବାଇଲରେ କଲ୍ କଲେ ଲଗାଇବାକୁ ପଡ଼ିବ ଜିରୋ। ଯଦି ଆପଣ 1 ଜାନୁଆରୀ ପରେ ଲ୍ୟାଣ୍ଡଲାଇନ୍ରୁ ଯେକୌଣସି ବି ମୋବାଇଲ ନମ୍ବରକୁ ଫୋନ୍ ଲଗାଉଛନ୍ତି, ତାହେଲେ ଆପଣଙ୍କୁ ଜିରୋ ବ୍ୟବହାର କରିବାକୁ ପଡ଼ିବ। ବିନା ଜିରୋରେ କଲ୍ ଲାଗିବନି। ନମ୍ବର 6, ମ୍ୟୁଚୁଆଲ ଫଣ୍ଡ ନିବେଶ ପାଇଁ ବଦଳିଲା ନିୟମ। SEBI multi cap mutual fund ପାଇଁ ଆସେଟ୍ ଆଲୋକେସନର ନିୟମ ପରିବର୍ତ୍ତନ କରିଛି। ନୂଆ ନିୟମ ଅନୁସାରେ ଏହି ଫଣ୍ଡରେ 75% ଭାଗ ଇକ୍ୱିଟିରେ ନିବେଶ କରିବା ଜରୁରୀ ହେବ, ଯାହାକି ଏବେ ସର୍ବନିମ୍ନ 65%। SEBIର ନୂଆ ନିୟମ ଅନୁସାରେ ମଲ୍ଟି କ୍ୟାପ୍ ଫଣ୍ଡସର ଷ୍ଟ୍ରକ୍ଚରରେ ପରିବର୍ତ୍ତନ ହେବ। ନମ୍ବର 7, UPI payment ହେବ ପରିବର୍ତ୍ତନ। 1 ଜାନୁଆରୀରୁ UPI ଜରିଆରେ ପେମେଣ୍ଟ କରିବା ମହଙ୍ଗା ହୋଇଯିବ। ଥାର୍ଡ ପାର୍ଟି ତରଫରୁ ଚଳାଉଥିବା ଆପ୍ ଉପରେ ଏକ୍ସଟ୍ରା ଚାର୍ଜ ଲାଗିବାର ଘୋଷଣା ହୋଇଛି। National Payment Corporation of India NPCI ତରଫରୁ ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 8, GST returns ନିୟମରେ ପରିବର୍ତ୍ତନ। କହି ରଖୁଛୁ, କ୍ଷୁଦ୍ର ବ୍ୟବସାୟୀଙ୍କୁ ସରଳ ତ୍ରୈମାସିକ Goods and Service Tax GST returns file ସୁବିଧା ମିଳିବ। ନୂଆ ନିୟମ ଅନୁସାରେ ଯେଉଁ ବ୍ୟବସାୟୀଙ୍କ ଟର୍ନ ଓଭର 5 କୋଟିରୁ କମ୍, ସେମାନଙ୍କୁ ପ୍ରତି ମାସରେ ରିଟର୍ଣ୍ଣସ୍ ଦାଖଲ କରିବା ଆବଶ୍ୟକ ନାହିଁ। ନୂଆ ନିୟମ ଲାଗୁ ହେବା ପରେ ଟ୍ୟାକ୍ସ ପେୟର୍ସକୁ ମାତ୍ର 8 ରିଟର୍ଣ୍ଣସ୍ ଦେବାକୁ ହେବ। ଏମାନଙ୍କ ମଧ୍ୟରୁ 4 GSTR 3B ଓ 4 GSTR 1 returns ଭରିବାକୁ ହେବ। ନମ୍ବର 9, ସରଳ ଜୀବନ ବୀମା ପଲିସି ହେବ ଲଞ୍ଚ। 1 ଜାନୁଆରୀ ପରେ କମ୍ ପ୍ରିମିୟମରେ ବୀମା କ୍ରୟ କରିହେବ। IRDAI ସମସ୍ତ କମ୍ପାନୀଙ୍କୁ ସରଳ ଜୀବନ ବୀମା ଲଞ୍ଚ କରିବା ପାଇଁ କହିଛି। କହି ରଖୁଛୁ, ଆରୋଗ୍ୟ ସଞ୍ଜୀବନୀ ନାମକ standard regular health insurance plan ଆଣିବା ପାଇଁ ଏକ ଷ୍ଟାଣ୍ଡାର୍ଡ ଟର୍ମ ଲାଇଫ୍ ଇନ୍ସୁରାନ୍ସ ପାଇଁ ବାଧ୍ୟ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 10, କିଛି ଫୋନ୍ରେ ହ୍ୱାଟ୍ସଆପ୍ କାମ କରିବନି। କହି ରଖୁଛୁ, 1 ତାରିଖ ପରେ କିଛି ଆଣ୍ଡ୍ରଏଡ଼୍ ଓ iOS ଫୋନ୍ରେ ହ୍ୱାଟ୍ସଆପ୍ କାମ କରିବା ବନ୍ଦ କରିଦେବ। କମ୍ପାନୀ କହିଛି ଯେ ସଫ୍ଟୱେୟାର ପୁରୁଣା ହୋଇସାରିଛି, ଏଥିରେ ସେଥିପାଇଁ ହ୍ୱାଟ୍ସଆପ୍ କାମ କରିବନି, ବନ୍ଦ ହୋଇଯିବ। ତ ଏଇ ଥିଲା ଯାହାକି କିଛିଟା ପରିବର୍ତ୍ତନ, ଯାହାକି ଆପଣମାନେ ଜାଣିବା ନିହାତି ଦରକାର। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।